ମାନେ ସକାଳ 5ଟାରୁ ମାନେ ମୁଁ ଉଠିକି ମାନେ ଏଠି ମାନେ ଟିକେ 7ଟା ହେଲା ବେଳକୁ ମାନେ ଖରା ପୁରା ଖରା ପ୍ରବଳ ଜୋର ଖରା ହେଉଛି। ସେଥିପାଇଁ ମୁଁ ସକାଳୁ ଉଠିକି ପୁରା ଗାଧେଇ ପାଧେଇକି ଭାତ ବସେଇଥିନି, ଡାଲି ସିଝେଇଛି। ଯିମି ପୁରା ପାଣି ଟିକେ ଆଣିବି, ପୁରା ଛୁଙ୍କ କରିବି, ଗୋଟେ ତରକାରୀ ରୋଷେଇ କରିବି, ତାପରେ ଖାଇକି ମୁଁ ଡ୍ୟୁଟି ଯିମି। ଆପଣମାନଙ୍କ ସାଥିରେ ଆପଣମାନେ, ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ଭଲରେ ଥିବେ। ଆପଣମାନେ କ'ଣ କରୁଛନ୍ତି, କେମିତି କରୁଛନ୍ତି ଆଉ କେମିତି ଅଛନ୍ତି, ମୋ ଭିଡ଼ିଓ କେଉଁ କେଉଁ ଜାଗା ପହଞ୍ଚି ପାରୁଛି, ଟିକେ କମେଣ୍ଟ କରନ୍ତୁ ଭାଇ ଭାଉଜମାନେ ଆଉ ସାନ ବଡ଼ ଭାଇ ଭଉଣୀମାନେ କମେଣ୍ଟ କରନ୍ତୁ। ଯାହା ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ରିପ୍ଲାଏ ନିଶ୍ଚିତ ଆପଣଙ୍କ ନାଁ ମେନସନ୍ କରିମି। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର କ'ଣ ଆଇଟମଟା ହେଇଛି ତାହେଲେ ଦେଖିବା ଆପଣମାନେ କେମିତି ମୁଁ କରିମି। ଆଉ ଯଦି କେଉଁଠି ଭୁଲ ଥିବ ମୋ ଭିଡ଼ିଓର କ୍ଷମା କରିଦେବେ। ଆଉ ଯଦି ଭୁଲ ଥିବ ଆଉ ଟିକେ କେମିତି ନେକ୍ସଟ ଟାଇମ୍ ଠିକ୍ ହେବ, ଆପଣମାନେ ମୋତେ ଟିକେ ସଜେସନ୍ ଦେବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର କ'ଣ ଆଇଟମ୍? ଭଣ୍ଡା ଭିତରେ ତ ଧଳା ଧଳା ଥିବ ସଂସ ଟାଇପ୍ର, ସେଇଟା ଉପରେ ଚୋପାଟା କଢ଼ାଯିବ। କଢ଼ା ହେଇ ଯେଉଁ ମସୁର ଡାଲି ପଡ଼ି ଯେଉଁ ଡାଲମାଟା ହବ ବା ଡାଲିଟା ପୁରା ବାସିବ, ବଢ଼ିଆ ଖାଇବାକୁ କିନ୍ତୁ ମସ୍ତ ଲାଗିବ ନା ନାଇଁ କି? ଆଉ ଯେଉଁମାନେ ଖାଇଛନ୍ତି ସେମାନେ ଟିକେ କମେଣ୍ଟ କର କେମିତି ଲାଗେ। ଆଉ ମୁଁ ତ ଢେର ଥର ଆମ ଘରେ ଥିଲା ବେଳେ ବୋଉ ଟିକେ ବନେଇ ଦେବୁ ଟିକେ ମସୁର ଡାଲି, ଯୋଉ କଦଳୀ ଭଣ୍ଡାଟା ଟିକେ ଡାଲି, ଟିକେ ଡାଲିଟା ଟିକେ ଡାଲମାଟା ଖାଇବ କିନ୍ତୁ ମସ୍ତ ଲାଗିବ। ମୁଁ ଢେର ଥର ଖାଇଛି, ଆପଣମାନେ ଖାଇଛନ୍ତି ଖାଇ ଜାଣିନ। ଆଉ ଆମ ଘର ସେପଟେ ତ ଆମର ସେପଟେ ଓଡ଼ିଶା ଟାଇପ୍ର ଓଡ଼ିଶା ତ ଖାଇବା ହୁଏ। ଆମ ଭଦ୍ରକ ଡିଷ୍ଟ୍ରିକ୍ଟ ପ୍ରାୟତଃ ସମସ୍ତଙ୍କର ଭଣ୍ଡା ଡାଲି ମସ୍ତ ହୁଏ ଲାଗେ, କିନ୍ତୁ ସେ ଟେଷ୍ଟଟା ବଢ଼ିଆ ଲାଗେ। ଆଉ ଟିକେ ଫାଷ୍ଟ କାଢ଼ିକି କାଢ଼ିଦେବ, ତାପରେ ଭୁଜିଆ ଟିକେ କରିଦେବ। ଭୁଜିଆ କରିସାରିଲା ପରେ ଡାଲିରେ ପକେଇବ, ଡାଲିରେ ମସ୍ତ ଲାଗିବ। ଫାଷ୍ଟ କ'ଣ କରିବେ ନା ଭେଣ୍ଡିଟାକୁ ଧୋଇଦେବେ, କାହିଁକିନା ଭେଣ୍ଡି ନ ଧୋଇକି କାଟିନେ କ'ଣ ହବ ନା ଭିତରେ ପାଣି ଟିକେ ରହିଯିବ। ତାକୁ ଭୁଜିଆ ଯେତେବେଳେ କରିବେ ସେ କ'ଣ ନା ପାଣି ଭିତରେ ରହିଯିବ। ଆଗେ ଖାଲି ଧୋଇଦେବ, ଧୋଇ ତ କାଢ଼ି ରଖିଦେବ। ରଖି ସାରିଲା ପରେ ତା ପଛରେ କାଟିବ। ଆଳୁ କାଟିବି। ଆଳୁ କାଟି ସାରିଲା ପରେ କ'ଣ ଆଳୁ କାଟି ସାରିଲା ପରେ ତାକୁ ଟିକେ ପାଣିରେ ବତୁରେଇ ଧୋଇଦେବା। ଆଉ ଯୋଉ ଭାଇ ବଡ଼ ଭାଇ ଭଉଣୀ ମାନେ ଦେଖୁଛନ୍ତି ମୋ ଭିଡ଼ିଓ, ଟିକେ କମେଣ୍ଟ କର। ଆଉ କମେଣ୍ଟ କରିସାରିଲା ପରେ ଗୋଟେ ଯଦି ମୋ ଚ୍ୟାନେଲ ଆପଣମାନେ ନୂଆ ଅଛନ୍ତି, ଆଉ ଗୋଟେ ସବସ୍କ୍ରାଇବ କରିଦିଅ, କାରଣ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ନୋଟିଫିକେସନ ଆପଣଙ୍କୁ ଆସିବା ପାଇଁ। ନେକ୍ସଟ ଭିଡ଼ିଓ ନିଶ୍ଚିତ ମୁଁ ନେଇକି ଆସିବି, ସେଥିରେ ଟିକେ ଅପେକ୍ଷା କର। ନେକ୍ସଟ ଭିଡ଼ିଓ ପୁରା ଫ୍ୟାମିଲି ସହ ନେଇକି ଆସିବି। ଯୋଉଦିନ ଆସିମି, ଟିକେ ମୁଁ ଟିକେ ବାହାରେ ରହିଛି ଯେହେତୁ ଆମ ଫ୍ୟାମିଲି ସହିତ ମୁଁ ଆସିପାରୁନାହିଁ, କିନ୍ତୁ ନିଶ୍ଚିତ ଆସିମି। ଏବେ ନୁହେଁ, ଟିକେ ଲେଟ୍ ଅଛି। ସବସ୍କ୍ରାଇବ କରି ରଖିଥାଅ, ନୋଟିଫିକେସନ ଆସିବ, ନିଶ୍ଚିତ ଆସିବ। ଏମିତି ମୁଁ ଗୋଟେ ବ୍ଲଗ ଭିଡ଼ିଓ କରିଥିମି। ଆଉ ଯେବେ ଆମ ଫ୍ୟାମିଲି ସହିତ ନୂଆ ଭିଡ଼ିଓ ଆସିବ ତ ଆପଣ ମଧ୍ୟ ନିଶ୍ଚିତ ନୋଟିଫିକେସନ ଆସିବ, ଆପଣମାନେ ନିଶ୍ଚିତ ଫ୍ୟାମିଲି ସହ ଦେଖିବେ। ଆଉ ଗୋଟେ ବି ଆମର ଗୋଟେ ନୂଆ ଫ୍ୟାମିଲି ମେମ୍ବର ଆସିବାକୁ ଯାଉଛନ୍ତି, ତ ଏବେ ନୁହେଁ, ଆସିବେ, ଲେଟ୍ରେ ଆସିବେ। ଆଉ ତାଙ୍କ ସହିତ ଢେର ମଜାମସ୍ତି କରିବା ଆଉ ନୂଆ ନୂଆ ଭିଡ଼ିଓ ନେଇକି ଆସିବା। ସେଥିପାଇଁ ମୋ ଚ୍ୟାନେଲ ସବସ୍କ୍ରାଇବ।